Hello friends, I welcome all of you. ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିକାଶ ପାଣି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍ OSTV official ଚ୍ୟାନେଲ୍କୁ। ଦେଖନ୍ତୁ, ମୁଁ ଯେଉଁ ଟାଇଟଲ୍ ଦେଇଛି, "Keep studying, keep going". Keep studying, keep going is very important for success in civil service. ଆପଣ ଏପର୍ଯ୍ୟନ୍ତ ଯଦି ଷ୍ଟାର୍ଟ କରିନାହାନ୍ତି, ତାହେଲେ ଏବେଠୁ ଷ୍ଟାର୍ଟ କରନ୍ତୁ। ଏମିତି ଭାବିବାର ନାହିଁ ଯେ ମୁଁ ଭଲରେ ପ୍ରିପାରେସନ୍ କରିପାରୁନି ବା ସ୍ଲୋ ହେଇଯାଉଛି ପ୍ରିପାରେସନ୍ ବା ସ୍ପିଡ଼ ହେଇଯାଉଛି ବା ଡେଲି ମୁଁ 10 ଆୱାର୍ସ ପଢ଼ୁଛି, 4 ଆୱାର୍ସ ପଢ଼ୁଛି, ସେମିତି କିଛି ନ ଭାବିକିରି ଏଇ ମୁମେଣ୍ଟରୁ ଆପଣମାନେ ଷ୍ଟାର୍ଟ କରନ୍ତୁ। ମାନେ କଥାରେ ଅଛି, ମାନେ ଯଦି ଆପଣ ଉଡ଼ି ପାରୁନାହାନ୍ତି ତାହେଲେ ଦୌଡ଼ନ୍ତୁ, ଯଦି ଦୌଡ଼ି ପାରୁନାହାନ୍ତି ତାହେଲେ ଚାଲନ୍ତୁ, କିନ୍ତୁ ବସିଯାଆନ୍ତୁନି। Do not sit. ବସିଯିବେ ଯଦି ଜାଣନ୍ତୁ ଇଏ ସିଭିଲ୍ ସର୍ଭିସ୍ ବସିଯିବ, ମାନେ ହାତ ଛଡ଼ା ହେଇଯିବ। ଯଦି ଆପଣ ଏଇ ମୁମେଣ୍ଟରୁ ଯତ୍ନ କରିବା ଆରମ୍ଭ କରିବେ, ତାହେଲେ ସିଭିଲ୍ ସର୍ଭିସ୍ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବ। କାରଣ ସିଭିଲ୍ ସର୍ଭିସ୍ ମାଗୁଛି ଆପଣଙ୍କୁ ଡେଲି ବେସିସ୍ର କନସିଷ୍ଟେନ୍ସି, ଡେଲି ବେସିସ୍ର ଯେଉଁ ରେଗୁଲାର ଷ୍ଟଡି, ସେଇଟା ଦରକାର ହେଉଛି। କାରଣ ସିଭିଲ୍ ସର୍ଭିସ୍ ମାନେ ନୁହେଁ ଯେ ଆପଣ ଭାବିଦେଲେ ଆଉ ହେଇଗଲା। ଭାବିବା ଭାବନା ବି ଦରକାର, ଭାବନା ଦରକାର ନିଶ୍ଚିତ ଭାବରେ। କିନ୍ତୁ ଭାବନା ସହିତ ମଧ୍ୟ ତା ସହିତ ଆପଣଙ୍କୁ ଯେଉଁ କଷ୍ଟ ଦରକାର, ଯେଉଁ ପେନ୍ ଦରକାର, ତାକୁ ନେବାକୁ ପଡ଼ିବ ଏବଂ ଗୋଟେ ଜାଗାରେ ବସିକିରି ନୁହେଁ, ରେଗୁଲାର ବେସିସ୍ରେ ଆପଣଙ୍କୁ ତା ପାଇଁ ୱାର୍କଆଉଟ୍ କରିବାକୁ ପଡ଼ିବ। ତେଣୁ ଆପଣମାନେ ଯେଉଁ ପଢ଼ା ଅଛି, keep studying and keep going, ଏଇ ମେଥଡ଼କୁ ଆପଣ ଆପ୍ଲିକେସନ୍ ବା ଯେଉଁ କୁହନ୍ତି ସଫ୍ଟୱେର୍ ଟାଇପ୍ରେ ଆପଣ ମାଇଣ୍ଡରେ ପକାନ୍ତୁ। କାରଣ ଯଦି ଆପଣ ଏକୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଜାଣିବେ ସକ୍ସେସ୍ ଗୋଲ୍ ପାଖାପାଖି ଆପଣ ହେଉଛନ୍ତି। ଡେଲି ଚେଷ୍ଟା କରନ୍ତୁ, ମନେକର 5 ପେଜେସ୍ ଲେଖିବା ପାଇଁ, 20 ପେଜେସ୍ ପଢ଼ିବା ପାଇଁ। ଏମିତି ତ ଯେତେ ପଢ଼ିପାରିବେ ସେତେ ଭଲ। କେହି କେହି ଅଛନ୍ତି 100 ପେଜ୍ ପଢ଼ୁଛନ୍ତି ଏବଂ ତାକୁ ରିଭିଜନ୍ କରୁଛନ୍ତି ୱିଦିନ୍ 24 ଆୱାର୍ସ। କେହି କେହି 5 ପେଜ୍ ବି ପଢ଼ିପାରୁନାହାନ୍ତି, 1 ପେଜ୍ ବି ପଢ଼ିପାରୁନାହାନ୍ତି। କିନ୍ତୁ ଡେଲି ବେସିସ୍ରେ ଯଦି ଆପଣ ପଢ଼ିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହୁଛି, ସେଇଟା କ'ଣ ହେବ କି ଧୀରେ ଧୀରେ ବଢ଼ି ଚାଲିବ। ତେଣୁ ମୋର ଆପଣମାନଙ୍କୁ suggestion, keep going and keep studying. କାରଣ ଯଦି ଆପଣ ବସିଯିବେ, ତାହେଲେ ଗୋଲ୍ ଯେଉଁ ଅଛି, ଡ୍ରିମ୍ ଯେଉଁ ଅଛି, ସେଇଟା ମଧ୍ୟ ବସିଯିବ, ଗୋଟେ ଜାଗାରେ ସ୍ଥିର ହେଇଯିବ, ଆପଣଙ୍କୁ ମିଳିପାରିବ ନାହିଁ। ଯଦି ଆପଣ ଡେଲି ବେସିସ୍ରେ କାମ କରୁଛନ୍ତି, ଡେଲି ବେସିସ୍ରେ ଆଗକୁ ଯାଉଛନ୍ତି, ତାହେଲେ ଦେଖିବେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ପାଖାପାଖି ଆପଣ ହେଉଛନ୍ତି। ଆପଣ ବିବେକକୁ ପଚାରିବାର ଅଛି, ଆପଣ ମନକୁ ପଚାରିବାର ଅଛି ଯେ ପ୍ରକୃତରେ ମୁଁ ଆଜି ସିଭିଲ୍ ସର୍ଭିସ୍ ପାଇଁ, ଆଜି OAS exam ପାଇଁ, IAS exam ପାଇଁ ମୁଁ କ'ଣ କଲି? ଯଦି ହୃଦୟରୁ ଆସୁଛି, ବିବେକ କନସାଇନ୍ସ କହୁଛି, ହଁ, ମୁଁ ଆଜି କିଛି କାମ କରିଛି, ଆଜି କିଛି ପଢ଼ିଛି, ତାହେଲେ ଓକେ, ଭେରି ଗୁଡ୍। ଯଦି ବିବେକ କନସାଇନ୍ସ ପଚାରୁଛି, ନାହିଁ, ଆଜି ମୁଁ ଷ୍ଟଡି ମେଟେରିଆଲ ପଢ଼ିନି, ଆଜି ମୁଁ ଲେଖା ଲେଖି କରିନି, ଆଜି ମୁଁ କୋଶ୍ଚିନ୍ ପ୍ରାକ୍ଟିସ୍ କରିନି, ତାମାନେ you are not in a position keep going and keep studying. Keep going, keep studying ହେଉନାହିଁ। ତେଣୁ ଏଇ ମେଥଡ଼ ଆପଣ ଆପ୍ଲାଏ କରନ୍ତୁ ଆଜିଠୁ, ଏଇ ମୁମେଣ୍ଟରୁ, keep going, keep studying. ଯଦି ଏତିକି ରହିଲା, ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ପାଇବେ। କାରଣ ଯେତେ ଟାଇମ୍ ଥାଉ ନା କାହିଁ, ଯଦି ଆପଣ କାଲି କରିବି, ପହରଦିନ ପଢ଼ିବି, ଏମିତି ଭାବି ହେଇପାରିବ ନାହିଁ। ପ୍ରୋକ୍ରାଷ୍ଟିନେସନ୍ର କୌଣସି ଜାଗା ନାହିଁ ସିଭିଲ୍ ସର୍ଭିସରେ। So guys, I hope you are doing well and I'm damn sure you will be successful. So my suggestion is keep going and keep studying. Thank you for joining Telegram channel. Love you guys. All the best.